Hello everyone, good morning and welcome back to my YouTube channel. So, ଆଜି ହେଉଛି ଶୁକ୍ରବାର ଆଉ କାଲି ଜାଗର। ତ ମୁଁ ଗାଧୋଇ ପାଧେଇକି ସକାଳ ପୁରା ରେଡ଼ି ହେଇଯାଇଛି। ଠାକୁର ପୂଜା ବି ମୋର ସରିଯାଇଛି। ତେବେ ମୁଁ ଛାତ ଉପରକୁ ପଳେଇ ଆସିଛି ଲୁଗା ଶୁଖାଇବା ପାଇଁ। ଆଉ ଘରେ ଯେହେତୁ ମଟର ଚାଲିଛି, ପାଣି ମଟର, ତ ଘରେ କିଛି ମାନେ ଭଲସେ ଶୁଭୁନି। ଭିଡ଼ିଓ କଲାବେଳକୁ ସାଉଣ୍ଡ ବହୁତ ଜୋର ହେଉଛି, ସେଥିପାଇଁ ମୁଁ ଉପରକୁ ପଳେଇ ଆସିଛି। ତ ଆଜି ହେଉଛି ଏକବାର। ତ ଏପଟ ସାଇଡ଼୍ରେ ହିଁ ଏ ଦିନଟା ମାନେ ପାଳନ କରାଯାଏ। ଆଉ କେଉଁ ପଟ ସାଇଡ଼୍ରେ ମୁଁ ଦେଖିନି ଏସବୁ। ଆମ ପଟେ ସେମିତି ହୁଏନି, ମାନେ ଜାଗର ପୂର୍ବ ଦିନ ଏମିତି ଏକବାର ପାଳନ କରାଯାଏନି। ସେଥିରେ କ'ଣ ସବୁ ମାନେ ରନ୍ଧା ହୁଏ, ଗୋଟେ ସ୍ପେଶାଲ୍ ତରକାରୀ କରାଯାଏ ଆଉ ବିନା ପିଆଜ ରସୁଣରେ ସବୁ ଜିନିଷ ରନ୍ଧା ହୁଏ। ଆଉ ଯାହା ସବୁ ରନ୍ଧା ହୁଏ, ସେଇଟା ମାନେ ପାଣି ବୁଲା ହୁଏ ଭଗବାନଙ୍କ ନାଁରେ। ତାପରେ ସେ ଜିନିଷକୁ ଖିଆଯାଏ। ଆଉ ସକାଳୁ ଉପାସ ରୁହନ୍ତି ସମସ୍ତେ। ତ ଏ ଦିନଟା କେମିତି କ'ଣ ସେଲିବ୍ରେଟ୍ କରାଯାଏ, ଆଜି ଦେଖିବା। ତ ମୁଁ ଏ ପୂଜାଟା ବି କ'ଣ ପାଇଁ କରାଯାଏ, ସେଟା ବି ମୁଁ ଜାଣିନି। ଯେହେତୁ ମୁଁ ଏଠି ଆସିଲିଣି, ମୋ ବାହାଘର ହେଇଗଲାଣି 9-10 ବର୍ଷ, ତ ଆଜି ପର୍ଯ୍ୟନ୍ତ ମୁଁ ଏଇ ପୂଜାଟା ମାନେ କ'ଣ ପାଇଁ କରାଯାଏ, ସେଟା ବି ମୁଁ ଜାଣିନି। କିନ୍ତୁ ଯେହେତୁ ଏଇଟା କରିବା ପାଇଁ ବାଧ୍ୟ, ଯେଉଁମାନେ ଜାଗର କରୁଛନ୍ତି, ଏଇ ଦିନଟା ମାନେ କରିବା ପାଇଁ ବାଧ୍ୟ, ତ ସେଥିପାଇଁ ମୁଁ କରେ ଏଠି। କିନ୍ତୁ ଭାତଟା ଉଷୁନା ଭାତ ହିଁ ରନ୍ଧା ହୁଏ ଆଉ ସେଇ ଭାତ ହିଁ ମାନେ ଠାକୁରଙ୍କୁ ଇଏ କରାଯାଏ। ସେଥିପାଇଁ ମୁଁ କିଛି ବୁଝିପାରେନି ପୂଜାର ମାନେ ମେନ୍ କିଛି ଭାଗ ମାପ ହିଁ ମୁଁ ପାଏନି, ମାନେ କେମିତି କ'ଣ ସବୁ ଏମିତି କ'ଣ ହୁଏ। ତ ଭାତ ଅଲରେଡ଼ି ଆମର ହେଇଗଲାଣି। ଆଉ ଯେହେତୁ ପାଗ ଖରାପ ଅଛି, ଆଜି ପାଗ ଜମା ବି ଭଲ ନାହିଁ, ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସବୁ ହେଉଛି। ତ ବୋଉ ସବୁ ପରିବାକୁ କାଟି ଦେଇଛନ୍ତି, ସଜନା ନାଡ଼ି, ଆଳୁ ଆଉ ଘର ଆଳୁ, ଖମ୍ବ ଆଳୁ। ତ ଏଠି ଅଲରେଡ଼ି ବିନ୍ ଆଳୁ ଭଜା ହେଇଗଲାଣି। ପରିବା ସବୁ ମୁଁ ସିଝେଇ ଦେଇଛି, ତାପରେ ୟାକୁ ବଘରାଯିବ। ଆଉ ଏଠି ବିଲାତି ଖଟା କରିବା ପାଇଁ ୟାକୁ ଏବେ କାଟିବି। ଆଉ କଢ଼େଇ ବି ଅଲରେଡ଼ି ବସେଇ ଦେଲିଣି ଖଟା କରିବା ପାଇଁ। ତ ଚୁଲିରେ ବି ମୁଁ ବନେଇଦେଲି ଖଟା, ତାପରେ ବନେଇଦେଲି ତରକାରୀ, ବଘାରିଦେଲି। ତ ଗୁନୁ ବହୁତ ବଦମାସ ହେଉଥିଲା ଆଉ ମୋତେ ରୋଷେଇ କରିବାକୁ ଦେଉନଥିଲା। ତ ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ହେଉଛି।
ମସଲାରେ ଅଦା ଜିରା ବଟା, ଆଉ ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଟମାଟୋ ପକେଇକି ପୁରା ଭଲସେ କଷି ଦେଇଛି ମସଲାକୁ। ତାପରେ ପରିବାକୁ ପକେଇଦେବି ମସଲା ହେଇଗଲା ପରେ। ଆଉ ଖୁମ୍ବ ଆଳୁ, ସଜନା ନାଡ଼ି, ବାଇଗଣ ଆଉ ଏଇଟା ଯେତେବେଳେ ଭଲସେ ହେଇଯିବ, ତାପରେ କୋଳିକୁ ପକେଇ ଦେଇକି ତରକାରୀକୁ ଭଲସେ ଫୁଟେଇ ଦେଇକି ଧନିଆ ପତ୍ର ପକେଇ ଦେଇ ସାରିଲା ପରେ ତରକାରୀ ପୁରା ହେଇଯିବ ରେଡ଼ି। ତାପରେ ଠାକୁରଙ୍କ ପାଖରେ ପାଣି ବୁଲେଇକି ଖାଇଦେବୁ ଆମେ। ନେବେ ତତେ, ନେବେ, ନେବେ ତତେ। ଜମା ନେବେନି, ଜମା ନେବେନି। ହୁଏନି କିରେ? କୁକୁ କୁକୁ, ଦୁଇଟା ମାମୁନି କିରେ? ନେଇନା, ଜମା ନେବିନି, ଜମା ନେବିନି। ବୁଝିଲୁ? এটা ଛୁନା, এটা ଛୁନା, এটা ଗୋଗି, এটা ଗୋଗି, ଗୋଗି। ତାପରେ ମୁଁ ଆରମ୍ଭ କରିଦେଲି ପୂଜା।
ଏବେ ଠାକୁର ଜିନିଷ ସବୁ ମୁଁ ନେଇ ଆସିଛି ବିସର୍ଜନ କରିବା ପାଇଁ। ଏଠି ଆମ ଘର ପାଖରେ ଗୋଟେ ଛୋଟ ଗଡ଼ିଆ ଅଛି, ସେଠି ବି ବିସର୍ଜନ କରିଦେବି। ତ ଆଜି ଦିନଟା ପୁରା ଭଲରେ ଭଲରେ କଟିଗଲା। ତ କାଲି ହେଉଛି ଜାଗର, ଦେଖିବା କେମିତି କ'ଣ ଦିନଟା ମୋର କଟୁଛି। କେତେ ସୁନ୍ଦର, ବହୁତ ବଡ଼ ଗଡ଼ିଆ ଗୋଟେ ଅଛି। ବାବାରେ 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 ବାବା।